ବିରୋଧୀ ଶୂନ୍ୟ ହୋଇଯିବ କି ସଂସଦ? ସୁରକ୍ଷା ତ୍ରୁଟି ଘଟଣାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହଙ୍ଗାମା। ଉଭୟ ଗୃହରୁ ନିଲମ୍ବିତ ହେଲେଣି 92 ସାଂସଦ। ପାର୍ଲାମେଣ୍ଟ ଇତିହାସରେ ପ୍ରଥମ। ବିରୋଧୀଙ୍କ ଅଭିଯୋଗ, ଚରମ ସୀମାରେ ସରକାରଙ୍କ ଏକଛତ୍ରବାଦ। ବିଜେପି କହିଲା, ଗୃହ ଚଳାଇ ନ ଦେବାକୁ ପ୍ରି ପ୍ଲାନ୍। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦକୁ ବିଷ ଦେଇ ମାରିବାକୁ ଉଦ୍ୟମ। କରାଚି ଡାକ୍ତରଖାନାରେ ଜୀବନ ସହିତ ସଂଗ୍ରାମ କରୁଛି ଡନ୍। ଆଲର୍ଟରେ ମୁମ୍ବାଇ ପୋଲିସ। ସମ୍ପର୍କୀୟଙ୍କୁ ପଚରାଉଚୁରା। 93 ବିସ୍ଫୋରଣ ମାଷ୍ଟରମାଇଣ୍ଡ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିଛି ଜାତିସଂଘ। ସେପଟେ ସମୁଦି ମିଆଦତ ଗୃହବନ୍ଦୀ କି? 5 ଦିନିଆ ରିମାଣ୍ଡ ଆସିବ ଯାଜପୁରରୁ ଗିରଫ ସୈଦ ବୁଖାରୀ। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଏସ୍ଟିଏଫ୍। ଖୋଲିବ ଟେରର ଲିଙ୍କ ଏବଂ ଫଣ୍ଡିଂ ଗୁମର। ସତ ଉଗାରିବାକୁ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଆଇବି ଏବଂ ଏନ୍ଆଇଏ ଅଧିକାରୀଙ୍କ ସହିତ ଭର୍ଚୁଆଲରେ ଆଲୋଚନା କଲେ କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ। ଫେବୃଆରୀରେ କେନ୍ଦ୍ରାପଡ଼ାରୁ ଗଡ଼ିବ ଲକ୍ଷ୍ମୀ ବସ୍। ଦିନିକିଆ ଗସ୍ତରେ ଯାଇ ଘୋଷଣା କଲେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା। ବୁଲି ଦେଖିଲେ ଆଳି ରାଜନଗରକୁ ଯୋଡ଼ୁଥିବା ନିର୍ମାଣାଧୀନ ସେତୁ। କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର ପରିଦର୍ଶନ। ଏବଂ ଦୂଷିତ ପାଣିରୁ ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନରେ ଗଲାଣି 7 ଜୀବନ, 595 ଆକ୍ରାନ୍ତ। ଲୋକଙ୍କୁ ସଚେତନ କରାଉଛନ୍ତି 6ଟି ମୋବାଇଲ ଡାକ୍ତରୀ ଟିମ୍। ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଶ୍ରମମନ୍ତ୍ରୀ ଶାରଦା ନାୟକ।